ମୋ ନାଁ ହେଉଛି ଗୌରାଙ୍ଗ ମହାପାତ୍ର। ମୁଁ ହେଉଛି ଜଏଣ୍ଟ କନଭେନର ନ୍ୟାସନାଲ୍ ଜନସ୍ୱାସ୍ଥ୍ୟ ଅଭିଯାନ, ମାନେ ଓଡ଼ିଶାର ଷ୍ଟେଟ୍ କନଭେନର। ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ତ ନୂଆ ନୁହଁ। ହେଲ୍ଥ ସିଷ୍ଟମରେ ପ୍ରାଇଭେଟାଇଜେସନ୍ ଆକ୍ଚୁଆଲି 2005ରେ ଆରମ୍ଭ ହେଲା, ଯେଉଁଟାକି ଯେତେବେଳେ NRHM ଆରମ୍ଭ ହେଲା ପ୍ରଥମ କରି 2005ରେ, ସେଇ ପିରିୟଡ଼ରେ ଦୁଇଟା ବଡ଼ ପରିବର୍ତ୍ତନ ହେଲା। ଗୋଟେ ହେଉଛି ଲୋକମାନଙ୍କୁ ସ୍ୱାସ୍ଥ୍ୟରେ ଇନଭଲ୍ଭ କରାଗଲା ଏବଂ ସ୍ୱାସ୍ଥ୍ୟ ଜନାମୁଖୀ କରିବା ପାଇଁ ଗୋଟେ ପ୍ରୟାସ କରାଗଲା। ଅନ୍ୟ ପଟେ ଗୋଟେ PPP ରଖାଗଲା, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍। ସେଇ ନାଁରେ ପ୍ରଥମ କରି ପ୍ରାଇଭେଟ୍ ଲୋକଙ୍କୁ ଇନଭଲ୍ଭ କରାଯାଇଥିଲା ହେଲ୍ଥ ସିଷ୍ଟମ୍ ଭିତରେ। କିନ୍ତୁ ସେଇଟା ଗୋଟେ ଥିଲା ଯେ ଲୋକମାନେ ତାଙ୍କର ରାଇଟ୍ସ ଏନସିଓର କରିପାରୁଥିଲେ। ପ୍ରାଇଭେଟ୍ ଯେଉଁମାନେ ବି ରହୁଥିଲେ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ, ସେମାନେ ଲୋକଙ୍କ ଭିତରେ ଯେଉଁମାନେ କାମ କରୁଥିଲେ, ସେଇମାନଙ୍କୁ ଏଥିରେ ଇନଭଲ୍ଭ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଯେତେବେଳେ ପରିବର୍ତ୍ତନ ଆଡ଼କୁ ଗଲା ଏବଂ 2017-18 ପରଠୁ ନୂଆ ସରକାର ଯେତେବେଳେ ଆସିଲେ ଏବଂ NRHMରୁ ପରିବର୍ତ୍ତନ ହେଲା, NHM ହେଲା, ନ୍ୟାସନାଲ୍ ହେଲ୍ଥ ମିଶନ ହେଲା, ସେଇ ପରଠାରୁ ଯେଉଁ ପ୍ରାଇଭେଟ୍ ଥିଲା, ଯେଉଁମାନେ ଛୋଟ ଛୋଟ, ଯେଉଁମାନେ କି ଲୋକମାନଙ୍କ ସହିତ ଇନଭଲ୍ଭ ଥିଲେ, ଯେଉଁମାନେ କି ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ, ତାଙ୍କ ସହିତ ଇନଭଲ୍ଭ ଥିଲେ, ସେଇଟାକୁ କର୍ପୋରାଇଜେସନ୍ ଆଡ଼କୁ ଗଲା ଏବଂ ଦୁଇଟା ପରିବର୍ତ୍ତନ ସେଇ ସମୟରେ ହେଲା, ଯେଉଁଟାକ ଯଦି ଆପଣ ଦେଖିବେ UHC, universal health coverage care ଥିଲା, ତାକୁ ସରକାର ପରିବର୍ତ୍ତନ କରିକି କଭରେଜ କଲେ ଏବଂ ଯେଉଁ ପ୍ରାଇଭେଟ୍ ଏଣ୍ଟିଟି ମାନେ ବାହାରୁ କାମ କରୁଥିଲେ, ସେମାନେ ଏବେ ସରକାରଙ୍କ ଭିତରେ ପ୍ରାଇଭେଟ୍ ନାଁରେ ଏମାନେ ସରକାରଙ୍କୁ ହିଁ କଣ୍ଟ୍ରୋଲ କରୁଛନ୍ତି ଏବେ ପ୍ରାଇଭେଟ୍। ଏବଂ ଯେତେ ପର୍ଯ୍ୟନ୍ତ ହେଲ୍ଥ ଗୋଟେ ସର୍ଭିସ୍ ହେଇକିରି ଥିଲା, ସେ ପର୍ଯ୍ୟନ୍ତ ଯେଉଁମାନେ କାମ କରୁଥିଲେ, ସେମାନେ ସ୍ୱାସ୍ଥ୍ୟକୁ ସେବା ଆକାରରେ ଦେଖୁଥିଲେ ଏବଂ ସେବା ପ୍ରଦାନ କରୁଥିଲେ। କିନ୍ତୁ 2015-16 ପରଠାରୁ ଦେଖାଦେଉଛି ଯେ ସ୍ୱାସ୍ଥ୍ୟ ଆଉ ସେବା ହେଇକି ରହିନି, ସେ ଗୋଟେ ଇଣ୍ଡଷ୍ଟ୍ରି ହେଇକି ରହିଛି ଏବଂ କର୍ପୋରେଟ୍ ମାନେ ସେମାନଙ୍କୁ ଅଧିକା ସେବା ନାଁରେ ଶୋଷଣ କରିବା ଆରମ୍ଭ କରୁଛନ୍ତି। ତେଣୁ ଯେଉଁ ଇନିସିଆଲି ପ୍ରାଇଭେଟ୍ ହେଇଥିଲା ଏବଂ ଧୀରେ ଧୀରେ ଏବେ ଯାହା ଦେଖାଦେଉଛି ଯେ ଏବେ ଯେଉଁ ସରକାର ଅଛନ୍ତି ଏବଂ 2019 ମସିହାରେ ଯେଉଁ ନୀତି ଆୟୋଗ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାରକୁ ଯେ ଯେଉଁ PPP ମୋଡ଼ରେ PHC, CHC ଗୁଡ଼ାକୁ ପ୍ରାଇଭେଟ୍ କରାଯାଉଥିଲା, ଯେଉଁଟାକି ଲୋକମାନେ କିଛି ପ୍ରାଇଭେଟ୍ ଲୋକ ଯେଉଁମାନେ କି ଲୋକଙ୍କ ଭିତରେ ଥିଲେ, ସେମାନେ ସ୍ୱାସ୍ଥ୍ୟ ସେବାକୁ ଚଳାଉଥିଲେ। ଏବେ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯେ ଓଡ଼ିଶାର ପାଖାପାଖି ଲିଷ୍ଟରେ ଆମେ ଯାହା ଦେଖୁଛୁ, ନୀତି ଆୟୋଗର ଲିଷ୍ଟରେ 19ଟି ବା ପାଖାପାଖି 22ଟି ଆପଣଙ୍କର ଜିଲ୍ଲା ହସ୍ପିଟାଲକୁ ପ୍ରାଇଭେଟ୍ ବଡ଼ିକୁ ଦେବା ପାଇଁ ଏମାନେ ପ୍ରୟାସ କରୁଛନ୍ତି, ଯେଉଁଟାକୁ ସବୁଠାରୁ କ୍ଷତିକାରକ। କାହିଁକିନା ଯଦି ବେସିକ୍ ସ୍ୱାସ୍ଥ୍ୟ ସେବା ଆମେ ଯଦି କହୁଛୁ PHCରେ ମିଳିବା କଥା, ଯେଉଁଥିରେ ଡାକ୍ତର ନାହାନ୍ତି କିମ୍ବା ପାରାମେଡ଼ିକ୍ସ ନାହାନ୍ତି କିମ୍ବା ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ କିମ୍ବା ସେଠି ଯେଉଁ ପ୍ରକାର ଔଷଧ ଏବଂ ଟ୍ରିଟମେଣ୍ଟ ମିଳିବା କଥା ମିଳୁନି, ତେଣୁ ମେଜର ପେସେଣ୍ଟ ମାନେ ଆସୁଛନ୍ତି ଜିଲ୍ଲା ହସ୍ପିଟାଲକୁ। ଏବଂ ଜିଲ୍ଲା ହସ୍ପିଟାଲ ମଧ୍ୟ ଆମର ଯେଉଁ ଗତ ସରକାର ଥିଲେ, କିଛି ତାକୁ ଇମ୍ପ୍ରୁଭ୍ କରିଛନ୍ତି ଏବଂ ଯାହାଫଳରେ ସ୍ୱାସ୍ଥ୍ୟ ସେବା କିଛିଟା ଇମ୍ପ୍ରୁଭ୍ ହେଇଛି ଏବଂ ଲୋକମାନେ ଜିଲ୍ଲା ହସ୍ପିଟାଲରୁ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଉଛନ୍ତି। କିନ୍ତୁ ଏବେ ଦେଖାଦେଉଛି ଯଦି ସରକାର ତାକୁ ଜିଲ୍ଲା ହସ୍ପିଟାଲ ଗୁଡ଼ାକୁ ସେମାନେ ଯଦି ପ୍ରାଇଭେଟକୁ ଦେବେ ଏବଂ କର୍ପୋରେଟ୍ ଯେଉଁ ଭଳିଆ ରଖିଛନ୍ତି, ଯେଉଁମାନଙ୍କର ଯେ ଗୋଟେ ଗୋଟେ ହସ୍ପିଟାଲକୁ 250 କୋଟି ଟଙ୍କାରେ ବିକ୍ରି କରିବେ, ତେଣୁ ଯେଉଁ ବଡ଼ କମ୍ପାନୀ ମାନେ ନେବେ ଏତେ ଟଙ୍କା ଦେଇକି, ସେମାନେ କେବେ ହେଲେ ଇନଭେଷ୍ଟମେଣ୍ଟ କରିବେ ଏତେ ପଇସା ମାନେ ସେମାନେ ପ୍ରଫିଟ୍ ସେଥିରୁ ଖୋଜିବେ। ତେଣୁ ଯେଉଁ ବେସିକ୍ ସ୍ୱାସ୍ଥ୍ୟ ସେବା ସାଧାରଣ ଗୋଟେ ଲୋକ ପେସେଣ୍ଟ ପାଉଛି ଗ୍ରାମାଞ୍ଚଳର କିମ୍ବା ଜିଲ୍ଲା ସ୍ତରରେ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଏବଂ ଲୋକମାନେ ପୋକ ମାଛି ଭଳିଆ ମରିବେ ଯଦି ସ୍ୱାସ୍ଥ୍ୟ ସେବା ଆଉ କେଉଁଠି ପାଇପାରିବେନି କିମ୍ବା ସରକାରୀ ହସ୍ପିଟାଲରେ ଯେଉଁ ସେବା ମିଳୁଛି ସେଇଟା ଯଦି ପ୍ରାଇଭେଟକି ଯିବ ଏବଂ ପ୍ରାଇଭେଟରେ ତ ଅଲଗା ଯେଉଁ ପ୍ରାଇଭେଟ୍ ଅଛନ୍ତି, ସେମାନେ ଆହୁରି ଶୋଷଣ କରିବେ। ତେଣୁ ଆମେ ଜନସ୍ୱାସ୍ଥ୍ୟ ଅଭିଯାନ ଏବଂ ବିଭିନ୍ନ ସଂଗଠନ ତରଫରୁ ୟାକୁ ଆମେ ଘୋର ବିରୋଧ କରୁଛୁ ଯେ ଏଟଲିଷ୍ଟ ସରକାର ଯେଉଁ ଭଳିଆ ଆଗକୁ ଯାଉଛନ୍ତି ପ୍ରାଇଭେଟାଇଜେସନ୍ ଢଙ୍ଗରେ ପ୍ରାଇଭେଟ୍ କରିବା ପାଇଁ ସ୍ୱାସ୍ଥ୍ୟ ସେବାକୁ, ତାଠୁ ବିରତ ରହିବା ଦରକାର। ନହେଲେ ଲୋକମାନଙ୍କର ଯେଉଁ ଭଳିଆ ଏବେ ସ୍ଥିତି ଅଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଯେଉଁ ଭାବରେ ବଢ଼ିକି ଅଛି, ଯେଉଁମାନେ ନିଜ ପକେଟ୍ରୁ ଅଧିକା ଖର୍ଚ୍ଚ କରିକି ସର୍ବସ୍ୱାସ୍ଥ୍ୟ ହେଉଛନ୍ତି, ତାଙ୍କର ପଇସା ସମ୍ପତ୍ତି ବୁଡ଼ାଉଛନ୍ତି ଏବଂ BPL ହେଇକି ବଞ୍ଚୁଛନ୍ତି, ସେଇଥିରୁ ଆହୁରି ରେପିଡ଼ଲି ଲୋକମାନେ ଯେଉଁମାନେ ବି ସ୍ୱଚ୍ଛ ଅଛନ୍ତି, ସ୍ୱଚ୍ଛଳ ବର୍ଗରେ ଅଛନ୍ତି, ସେମାନେ ଆଗାମୀ ଦିନରେ ସମସ୍ତେ BPL ହେଇଯିବେ ଯଦି ସରକାରୀ ସ୍ୱାସ୍ଥ୍ୟ ସେବା ନ ରହିବ। ଏଥିରେ ପ୍ରାଇଭେଟଙ୍କର ତ ଫାଇଦାର ପ୍ରଶ୍ନ ହିଁ ଉଠୁନି। ପ୍ରାଇଭେଟର ଲୋକମାନେ ଯେଉଁମାନେ ସରକାରୀ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଯଦି ପାଇବେନି ସେମାନେ ମରିବେ। ଫାଇଦା ତ ଦୂର କଥା, ସେମାନେ ସିଧାସଳଖ ମୃତ୍ୟୁ ମୁଖକୁ ଯିବେ। ଏଥିରେ ମେଜର ମୁନାଫା ଯେଉଁମାନେ କମ୍ପାନୀ ଯେଉଁମାନେ ନେବେ, ୟାକୁ ଯେଉଁମାନେ କିଣିବେ, କର୍ପୋରେଟ୍ ମାନେ, ସେମାନେ ହିଁ ଲାଭବାନ ହେବେ। ତା ସହିତ ମେଡ଼ିସିନ କମ୍ପାନୀ ଲାଭବାନ ହେବ, ଯେଉଁମାନେ ଡାଇଗ୍ନୋସିସ୍ କମ୍ପାନୀ ଲାଭବାନ ହେବ ଏବଂ ଏଥିରେ ଡାକ୍ତରମାନେ ଲାଭବାନ ହେବେ ଏବଂ ଯେଉଁମାନେ ଦେବେ, ଏମାନେ ଯେଉଁମାନଙ୍କୁ ଦଲାଲ ମାନେ ଯେଉଁମାନେ ସରକାରରେ ଅଛନ୍ତି, ସେଇମାନେ ଏଥିରେ ଲାଭବାନ ହେବେ। ସାଧାରଣ ଲୋକ ତ ମରିବେ ଏଥିରେ।
ସରକାର ଇଲେକ୍ସନ ପୂର୍ବରୁ ନାରା ଦିଏ ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ଏ ତିନିଟାକୁ ପ୍ରମୁଖ ଦିଅନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପୁରା ବିପର୍ଯ୍ୟସ୍ତ ଅବସ୍ଥା।
ଦେଖନ୍ତୁ, ସରକାରଙ୍କର ନାରା କେଉଁଠି ଏଇ ସରକାର ଆପଣଙ୍କର ଚାରିଟା ଖାଲି ଏଇ ମାନେ ଯେତେ ଥର ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି ଯେ ସେମାନେ ସ୍ୱାସ୍ଥ୍ୟରେ ମିନିମମ୍ 3% ଖର୍ଚ୍ଚ କରିବେ। ପାଞ୍ଚଟି ଟର୍ମ ହେଲାଣି ଆମେ ଏଇ କଥା କହୁଛୁ, କିନ୍ତୁ ଏବେ ସରକାର ମାତ୍ର 1% ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟରେ। ଏମାନେ ସବୁଥର କମିଟ୍ କରିକି ଆସୁଛନ୍ତି ଯେ ଆମେ ଏଇଥର ଜିତିଲେ, ସେଣ୍ଟରରେ ହୁଅନ୍ତୁ କିମ୍ବା ଷ୍ଟେଟ୍ରେ ହୁଅନ୍ତୁ, ସବୁ ଜାଗାରେ ସେ କହିଛନ୍ତି ଆଗରୁ ବାରମ୍ବାର ଯେ ଆମେ ସ୍ୱାସ୍ଥ୍ୟରେ ଜିତିକି ଆସିଲେ 3% ଖର୍ଚ୍ଚ କରିବୁ। କିନ୍ତୁ ଏବେ ତ ହେଉଛି 1% ଖର୍ଚ୍ଚ କରୁଛନ୍ତି। କେଉଁଠି ନାରା ସେମାନେ ଯେଉଁଟା କହୁଛନ୍ତି ତାକୁ ପୂରଣ କରୁଛନ୍ତି?